ବ୍ରହ୍ମପୁର ମହାନଗର ନିଗମ 2 ନମ୍ବର ୱାର୍ଡ ଅନ୍ତର୍ଗତ ଆନନ୍ଦନଗର କନାଳି ସାହିଠାରେ ଅବସ୍ଥିତ ଭରତ ସିଂ ଯୁବକ ସଂଘ କାର୍ଯ୍ୟାଳୟରେ ସଂଘର 28ତମ ପ୍ରତିଷ୍ଠା ଉତ୍ସବ ଓ ଶହୀଦ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସମାବେଶରେ ସମାଜସେବୀ ମାଧବ କୋଠିଆ, ୱାର୍ଡ ନମ୍ବର 2 କର୍ପୋରେଟର ଏନ୍ ଆପା, ବିଜେଡି ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା, ଆମ୍ ଆଦମୀ ପାର୍ଟିର ବରିଷ୍ଠ ସଦସ୍ୟ ଆଦିତ୍ୟ ରଥ, ସୁକାନ୍ତ ପାଣିଗ୍ରାହୀ, CH Haraprasad, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, କାଳିଆ ପ୍ରସାଦ ପାଢ଼ୀ, ସମାଜସେବୀ ଅନିଲ କୁମାର ଚୌଧୁରୀଙ୍କ ସମେତ ଭଗତ ସିଂ ଯୁବକ ସଂଘ ସଭାପତି ମନୋଜ କୁମାର ଚୌଧୁରୀ, ସମ୍ପାଦକ ମୁନା ସେଠୀ, ଡି ତାରକେଶ୍ୱର ପାତ୍ର, ଜୟସେନା ନାହାକ, ଏମ୍ ବିଷ୍ଣୁ ମୂର୍ତ୍ତି ଆଚାରୀ, ଜୟକୃଷ୍ଣ ପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ନିଜର ଶ୍ରଦ୍ଧା ସୁମନ ଜଣାଇ କାର୍ଯ୍ୟାଳୟ ମଧ୍ୟରେ ଅବସ୍ଥିତ ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।